ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ। ଅନେକବାର ଅଭିଯୋଗ ପରେ ବି ପାନୀୟ ଜଳ ଯୋଗାଣ ନାଁରେ ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ରଘୁନାଥପୁର ବ୍ଲକ ଜଳ ଯୋଗାଣ ବିଭାଗରେ। ରଘୁନାଥପୁର ବ୍ଲକର 19 ଗୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ଦିଗହରା ହୋଇପଡ଼ିଛି। 11 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଲାଗିଛି ଦୁର୍ନୀତିର ଛିଟା। ସାଧାରଣ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଗୋଟିଏ କୋଟିଏ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଫେଲ୍ ମାରିଛି। ଏହି ପାଣି ଟାଙ୍କି ଜରିଆରେ 13 ଗୋଟି ୱାର୍ଡକୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିବା ବେଳେ ମାତ୍ର 3 ଗୋଟି ୱାର୍ଡରେ ଏହା ସୀମିତ ହୋଇ ରହିଯାଇଛି। ହେଲେ ଲକ୍ଷାଧିକ ଟଙ୍କା ବ୍ୟୟରେ ଅନ୍ୟ 9 ଗୋଟି ପଞ୍ଚାୟତରେ ପାଣି ପାଇପ୍ ବିଛା ହେବା ସହିତ ଜଳମୁଣା ତିଆରି ହୋଇଛି। ଏମିତି ବି ରାସ୍ତା ଖୋଳି ପ୍ରତି ଘରକୁ ପାଣି ପାଇପ୍ ସଂଯୋଗ ମଧ୍ୟ କରାଯାଇଛି। ଏଥିପାଇଁ ପ୍ରତି ଘର ପିଛା 100 ଟଙ୍କା ଏବଂ ଆଧାର କାର୍ଡ ଦେବାକୁ ପଡ଼ିଥିଲା ଗ୍ରାମବାସୀଙ୍କୁ। ହେଲେ 4 ବର୍ଷ ବିତିଗଲେ ସୁଦ୍ଧା ପାଣି ବୁନ୍ଦେ ପାଉନାହାନ୍ତି ଗ୍ରାମବାସୀ। ଦିନକୁ ଦିନ ଖରା ବଢ଼ିବାକୁ ଲାଗିଥିବା ବେଳେ ଗ୍ରାମବାସୀ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯେତେ ଅଭିଯୋଗ ହେଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ପାଲଟିଛନ୍ତି। ତେବେ ପାନୀୟ ଜଳ ଯୋଗାଣ ନାଁରେ ହୋଇଥିବା ଦୁର୍ନୀତିକୁ ନେଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଜନସାଧାରଣରେ ଦାବି ଉଠୁଛି।
ପଇସା ନେଲେ, କାଗଜପତ୍ର ବି ନେଇଛନ୍ତି, ସବୁ ଖୋଳି ଖାଳିକି ରାସ୍ତା ବସେଇ ଦେଇକିରି ଗଲେ। ହେଇଦିନି ଦେଉଳ ସେଠି ଗୋଟାଏ କରିଦେଲେ, ଗଲା ସବୁ। କିଏ କୁଆଡ଼େ ସବୁ ପାଇପ୍ ଫାଇପ୍ ବି ଛିଣ୍ଡି ଛାଣ୍ଡି କୁଆଡ଼େ ଗଲାଣି। ଆଉ ପାଣି ନାହିଁ ନା ପାଣି ନାହିଁ, ପାଣି ଟୋପାଏ ପାଉନୁ ନା ଗୋରୁ ଛେଳି ବି ଟିକେ ପିଆଇ ପାଉନାହାନ୍ତି। ଏଠି ବି ପାଣି ଶୁଖିଗଲା ବେଳକୁ ସେଠୁ ହଇରାଣ। ପାଣି ସମସ୍ୟା ହେଇଗଲାଣି 5-7 ବର୍ଷ, 5 ବର୍ଷ ଖଣ୍ଡେ ହେଇଗଲାଣି। ଏ ଯେଉଁ ଖୁଣ୍ଟି ବି ତାକୁ କୁଆଡ଼େ ସେ ଛୁଆ ଉପାଡ଼ି ଉପୁଡ଼ି ଫୋପାଡ଼ି ସାରିଲେଣି।
8-10 ବର୍ଷ ହେଲାଣି ବସିଲାଣି ପାଇପ୍, ପାଣି ଆସୁନାହିଁ। ବିଲ୍ କରିଦେଲେ, ତାଙ୍କର ବିଲ୍ କରି ନେଇଗଲେ, କହିଲେ ପାଣି ଆସିବ। ଆମେ ଯେବେ ବି ଯାଇ କମ୍ପ୍ଲେନ୍ କଲୁ, କହିଲେ ହଁ ପାଣି ଆସିବ। ଆସିବ ତ ଏବେ ବି ଆସୁନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏମିତି ଚାଲିଛି। ଆଉ ଏପର୍ଯ୍ୟନ୍ତ ପାଣି ତ ଆମେ ହଇରାଣ ହେଉଛୁ, ଆଉ କ'ଣ କରାଯିବ? ଏମିତି ଚାଲିଛି ନା, ଏମିତି କେତେ ଦିନ ଚାଲିବ? ପାଣିଟା ଆସିବ ନା, ପାଇପ୍ଟା ବସିଲା ଆଉ ଖୋଳି ଦେଇ ଚାଲିଗଲେ, ରାସ୍ତା ଫାସ୍ତା ସବୁ ଖୋଲି ଦେଇ ଚାଲିଗଲେ। ଆମର ଯେଉଁ ଢଳେଇ ରାସ୍ତାକୁ ତାକୁ ବି ତାଡ଼ି ଦେଇଗଲେ। ସେ ଢଳେଇ ରାସ୍ତାରେ ପାଣି ଜମୁଛି, ସିଏ ବି କିଛି ହେଇପାରୁନାହିଁ। ଆମ ଦୁଆର ମୁହଁରେ ଆଣ୍ଠିଏ ପାଣି ରହୁଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।